ଯାଉଥିଲା, ଆସୁଥିଲା, ସୁନ୍ଦର ଭାବରେ ପାଠ ପଢ଼ି ଚଳଚଞ୍ଚଳ ଥିଲା, ତାକୁ ଅପରାଧୀ ଏଭଳିଆ ଅପରାଧ କାମ କରିଛି। ତେଣୁ ତାକୁ ତୀବ୍ରତର ଦଣ୍ଡ ଦିଆଯିବାର ଦରକାର, ଫାଶୀ ଖୁଣ୍ଟରେ ସେ ଝୁଲିବାର ଦରକାର। ଆମେ ସରକାରକୁ ଆପିଲ୍ କରୁଛୁ, ଫାଷ୍ଟଟ୍ରାକ୍ କୋର୍ଟ ବସେଇ 3 ମାସ ଭିତରେ ତାକୁ ଫାଶୀ ଶୁଣାଯାଉ ଏବଂ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ ବୋଲେ ଆସନ୍ତା ଦିନରେ ରୋକିବେ। ଏ ଘଟଣା ପରେ 2 ଦିନ ହେଇନାହିଁ, ଧାମରାରେ ଏଭଳିଆ 3, ସେଇ ବି 3 ତୃତୀୟ ଶ୍ରେଣୀର ଝିଅ, ସେଇ ବି 10 ବର୍ଷର ଝିଅ, ଏମିତି ଏବେ ହାରାହାରି 1500 ଖଣ୍ଡେ ଅପରାଧ ଏ ବିଗତ 10 ମାସ ଭିତରେ ଏଭଳିଆ ଅପରାଧ ଆମର ଭଦ୍ରକ ଜିଲ୍ଲାରେ ହେଇସାରିଛି। ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଆଟ୍ରୋସିଟି ହେଇସାରିଛି ଏଇ 10 ମାସ ଭିତରେ। ଆମେ ଯାହା ତଥ୍ୟ ରଖିଛୁ, ଆମେ କହିବୁ, ଭଦ୍ରକରେ ମଧ୍ୟ କହିବୁ ଏ କଥା। ତେଣୁ ସରକାର ତୁରନ୍ତ ଏ ପଦକ୍ଷେପ ଗ୍ରହଣ କରି ସେ ପରିବାରକୁ 50 ଲକ୍ଷ ଟଙ୍କା ତାଙ୍କର କ୍ଷତିପୂରଣ ଦିଅନ୍ତୁ। ତେବେ ସରକାର ପଦକ୍ଷେପ ନେବ। 50 ଲକ୍ଷ ଟଙ୍କା ଦେବ ଯେତେବେଳେ ପର୍ସରୁ, ସରକାରୀ ପର୍ସରୁ, ସରକାର ଯତ୍ନବାନ ହେବ, ନହେଲେ ସରକାରକୁ ଦେବାକୁ ପଡ଼ିବ। ଏ ଯେଉଁ ମାହୋଲ ବନେଇଛନ୍ତି, ଅଫିମ, ମଦ, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ବିକ୍ରି କରିକିରି ଘରେ ଘରେ, ପୁରେ ପୁରେ, ବାଟେ ଘାଟେ ସବୁ ଜାଗାରେ ଯୁବ ସମାଜ ନିର୍ମାଣ ହେବା ପରିବର୍ତ୍ତେ ଅପରାଧୀ ହେଉଛନ୍ତି। ଅପରାଧ ସରକାରକୁ
ଏଇଟା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଗାଁରେ ଯେଉଁ ଘଟଣାଟା ଘଟିଛି, ସେଇଟା ଦୁର୍ଭାଗ୍ୟଜନକ କଥା। ଗୋଟେ ଛୋଟ ଝିଅ, ଦିନକୁ ପ୍ରାୟ ଏଇ ଘଟଣା ଘଟି ଚାଲିଛି। ସରକାରଙ୍କ କାନରେ ପଶୁନି କି ଆଖିକି ଦିଶୁନି। ଏ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଏଠି ମହିଳା ସୁରକ୍ଷା ଟୋଟାଲି ନାହିଁ। ଏଇ ଚାନ୍ଦବାଲି କଥା ଯଦି ଆମେ କହିବା, ଛୋଟ ଝିଅଟା ଦୁନିଆ କ'ଣ ଦେଖିନି। ଆଜିକାଲି ମା ମାନେ କ'ଣ ଝିଅ ଜନ୍ମ କରିବା କ'ଣ ବିପଦ ହେଇଗଲାଣି ଯାହା ଜଣାପଡ଼ୁଛି। ଗୋଟେ ଝିଅ ଯଦି ସ୍କୁଲ ଯାଉଛି, କଲେଜ ଯାଉଛି, ପାଠ ପଢ଼ିବାକୁ ଯାଉଛି, ତା ମା ତାକୁ ଆଖି ଆଗରେ ରଖିଛି ଯେ ମୋ ଝିଅ ଫେରିବ। ଏଇ ଜାଗା ମାନଙ୍କରେ ଯୋଉ ଏ ସରକାର ଆସିଲା ପରେ ଯୋଉ ମଦ, ଗଞ୍ଜେଇ, ଡ୍ରଗ୍ସ ଯୋଉ ଆରମ୍ଭ କରିଦେଇଛନ୍ତି ଏଇ ଜାଗାରେ, ଏଇ ଚାନ୍ଦବାଲି ଜାଗାରେ ଆମେ ଦେଖୁଛୁ ଯେ ମଦ, ଗଞ୍ଜେଇ, ଡ୍ରଗ୍ସର ପ୍ରତିମାତ୍ରା ବଢ଼ି ଚାଲିଛି। ଏବଂ ଏ ସରକାର ଆସିଲା ପ୍ରତ୍ୟେକ ଗାଁ ମାନଙ୍କରେ ବି ମଦଭାଟି ଖୋଲି ସାରିଲେଣି। ଛୋଟ ଛୋଟ ଦୋକାନ ମାନଙ୍କରେ ଦେଖିବ ଡ୍ରଗ୍ସ, ଗଞ୍ଜେଇ, ମଦ ଚାଲିଛି। ତେଣୁ ଏଠି ମହିଳା ସୁରକ୍ଷା ପାଇଁ ଏ ସରକାରଙ୍କର ଆଖି ନିଦ ଭାଙ୍ଗିନି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ସରକାରକୁ ବାରମ୍ବାର ମହିଳା କଂଗ୍ରେସ ରାଜରାସ୍ତାକୁ ଆସୁଛି, ଚେତାବନୀ ମଧ୍ୟ ଦଉଛି। ବିଧାନସଭା ମଧ୍ୟ ଘେରାଉ ହେଇଥିଲା। ବିଧାନସଭା ଭିତରେ ମଧ୍ୟ ଯେଉଁଭଳି ଭାବରେ ପରିସ୍ଥିତି ହେଲା ଆମର କଂଗ୍ରେସ ବିଧାୟକ ଏବଂ ବିଧାୟିକାଙ୍କୁ, ସେଇଟା ଲଜ୍ଜାର କଥା। ରାଜରାସ୍ତାରେ ଆସି ରାଜରାସ୍ତାକୁ ଆସିଲା ସେଇଟା। ତେଣୁ ଆମେମାନେ ସରକାରକୁ ଚେତାବନୀ ଦଉଛୁ। ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏଇ ଯୋଉ ଘଟଣାଟା ଘଟିଲା, ଲଜ୍ଜାଜନକ କଥା। ଏଇ ମାର ଝିଅ କଥା ନୁହେଁ, ଆମମାନଙ୍କର କଥା। ଏଠି ଲଜ୍ଜା ଦୁର୍ଭାଗ୍ୟର କଥା ଏଇଟା। ତେଣୁ ଆମେ ଚାହୁଁଛୁ ଯେଉଁଭଳି ଭାବରେ ଏଇ ଝିଅକୁ
ବେଟି ବଚାଓ ବେଟି ପଢ଼ାଓ, ଏ କଥାର ତ ମୋର ଆପଣମାନେ ଜାଣିଥିବେ, ବିଧାନସଭାରେ ମୁଁ ତାଙ୍କୁ ଘେରେ। ବେଟି ବଚାଓ ବେଟି ବଢ଼ାଓ, ଦୁଷ୍କର୍ମ करने के लिए छोड़ दो। ଇଏ ସରକାର ସମୟରେ ଦୁଷ୍କର୍ମର ସୀମା ଏତେ ପାହାଚ ଡେଇଁଗଲାଣି, ଏତେ ଫର୍ଦ୍ଦ ଲଉଟେଇଲେ ବି ଆପଣ ସେ ପଢ଼ା ଶେଷ ହେବ ନାହିଁ। ଇଏ 18 ମାସର ସରକାର ସଚେତନ ନୁହନ୍ତି ମାଆମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ। ବର୍ତ୍ତମାନ ଗୋଟେ ପିଲାଟେ ଘରୁ ଯଦି ପାଠ ପଢ଼ିବାକୁ, ଆମେ ଯେଉଁଟା କହୁଛନ୍ତି ଆପଣ ବେଟି ବଚାଓ ବେଟି ପଢ଼ାଓ, ବେଟି କେଉଁଠି ପଢ଼ିବ ଆଜ୍ଞା? ସ୍କୁଲ କଲେଜ ତ ପଠେଇବୁ, ସ୍କୁଲ କଲେଜକୁ ପଠେଇବୁ, ସେ ଯଦି ସୁରକ୍ଷିତ ଅବସ୍ଥାରେ ଘରକୁ ନ ଫେରିବ, ଏଥିପାଇଁ ଦାୟୀ କିଏ? ଯେଉଁମାନେ ସ୍ଲୋଗାନ ଦେଉଛନ୍ତି, କେବଳ ସେଇଟା ସ୍ଲୋଗାନରେ ରଖିବା ପାଇଁ କହୁଛନ୍ତି ନା ପ୍ରକୃତରେ କାର୍ଯ୍ୟକାରୀ କରିବେ? ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାର ବର୍ତ୍ତମାନ ଯେଉଁ ଅଣଦେଖା କରିଛନ୍ତି ବା ଆମେ ବାରମ୍ବାର ତାଙ୍କୁ ଦାବି କରିବା ସତ୍ତ୍ୱେ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରୁନାହାନ୍ତି, ତୁରନ୍ତ ଏ ବିଫଳ ସରକାର ଇସ୍ତଫା ଦିଅନ୍ତୁ, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଯଦି ତାହା ନ କରିବେ, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ରହିବ ଏବଂ ମାଆମାନଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।